ଅକଳରେ ମନମୋହନ, ବିକଳ ହେଉଛନ୍ତି ମୁକୁ। ନୂଆ ଟିମ୍ରେ ପ୍ରଧାନେ ସମର୍ଥକଙ୍କୁ ଛକି। ଦିଲ୍ଲୀରେ ପ୍ରବଳ ବିରୋଧ ଦେଖି ଛାନିଆ ସଭାପତି। ଲିଷ୍ଟ ପବ୍ଲିଶ ହେଲେ ଖଣ୍ଡ ବିଖଣ୍ଡିତ ହେବ ବିଜେପି। ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେବାର 3 ମାସ ବିତି ଯାଇଥିଲେ ମଧ୍ୟ ମନମୋହନ ସାମଲଙ୍କ ନୂଆ ଟିମ୍ ଗଠନ ହୋଇପାରିନାହିଁ। କେନ୍ଦ୍ରୀୟ ନେତୃତ୍ୱ ମୋହର ପାଇଁ ଯାଇଥିବା କାର୍ଯ୍ୟକର୍ତ୍ତା ତାଲିକା ଦିଲ୍ଲୀରେ ଅଟକି ରହିଛି। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଦିନ ତାଲିକା ଘୋଷଣା ହୋଇଯିବ ବୋଲି ରାଜ୍ୟ ସଭାପତି ମହଲରେ ପ୍ରଚାର ହୋଇଥିଲା, ମାତ୍ର ତାହା ହେଲା ନାହିଁ। ଦଳ ଭିତରେ ରହିଥିବା ଭୟଙ୍କର ଗୋଷ୍ଠୀ କନ୍ଦଳ ଏହି ତାଲିକାରେ ଜାମର ଲଗାଯାଇଥିବା କୁହାଯାଉଛି। ରାମ ମନ୍ଦିର ଆଖଡ଼ା ମୁତାବକ ମନମୋହନ ସାମଲ ଇତିମଧ୍ୟରେ ଦୁଇଥର ଦିଲ୍ଲୀ ଯାଇ ଦଳୀୟ ହାଇକମାଣ୍ଡଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ହିସାବ ଛିଣ୍ଡାଇ ପାରିନାହାନ୍ତି। ପ୍ରଭାରୀ ସୁନୀଲ ବଂଶଲଙ୍କ ମନ୍ତ୍ରଣାରେ ପ୍ରସ୍ତୁତ କରିଥିବା ତାଲିକାରେ ହାଇକମାଣ୍ଡ ସହମତ ହୋଇନାହାନ୍ତି। ମୋଟାମୋଟି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଣଦେଖା କରାଯିବା ରିସ୍କ ହୋଇଯିବ ବୋଲି ଭାବୁଛନ୍ତି। ମନମୋହନଙ୍କ ତାଲିକାରେ କୁଆଡ଼େ ଧର୍ମେନ୍ଦ୍ରଙ୍କ ଅନୁଗତ ସମ୍ପୂର୍ଣ୍ଣ କାଟ ଖାଇଛନ୍ତି। ପ୍ରାୟ 25ଟି ସାଂଗଠନିକ ଜିଲ୍ଲାରେ ଧର୍ମେନ୍ଦ୍ର ଅନୁଗତଙ୍କ ଜାଗାରେ ମନମୋହନ ନିଜ କିମ୍ବା ଧର୍ମେନ୍ଦ୍ର ବିରୋଧୀ ଶିବିରର ନେତାଙ୍କୁ ସଭାପତିତ୍ୱ ଦାୟିତ୍ୱ ଦେଇଛନ୍ତି। ତେବେ ସେହିଭଳି ରାଜ୍ୟ କମିଟିରେ ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତଙ୍କୁ ବିଦା କରି ଦଳରେ ଉପେକ୍ଷିତ ହୋଇ ରହିଥିବା ନୂଆ ନେତାଙ୍କ ନାଁ ଭର୍ତ୍ତି କରାଯାଇଛି। ମନମୋହନଙ୍କ ତାଙ୍କ ତାଲିକାରେ ଆଉ ହାତ ମାରିବା ସପକ୍ଷରେ ନାହାନ୍ତି। ଏହା ହେଲେ ଦଳରେ ଗୋଷ୍ଠୀ କନ୍ଦଳ ଆହୁରି ତୀବ୍ର ହେବ ବୋଲି ତାଙ୍କର ଆଶଙ୍କା। ସୁତରାଂ ଏଣୁ ମାରିଲେ ଗୋହତ୍ୟା, ତେଣୁ ମାରିଲେ ନରହତ୍ୟା ଭଳି ମନମୋହନଙ୍କ ଅବସ୍ଥା ହୋଇଛି। ରୋଚକ କଥା ହେଉଛି, ମନମୋହନଙ୍କ ଟିମ୍ରୁ ବଳି ଆଶଙ୍କାରେ ଥିବା ଧର୍ମେନ୍ଦ୍ରଙ୍କ ଅନୁଗତ ଗୋଷ୍ଠୀ ନିର୍ବାଚନ ବର୍ଷରେ ନିଜର ଗୁରୁତ୍ୱ ବଜାୟ ରଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ମାତ୍ର ଧର୍ମେନ୍ଦ୍ର ସେମାନଙ୍କ ସୁରକ୍ଷା ପାଇଁ ପାଟି ଖୋଲୁନାହାନ୍ତି, ବରଂ ଚତୁରତାର ସହ ନିଜକୁ ଏହି ବିବାଦରୁ ଦୂରେଇ ରଖିଛନ୍ତି। ଧର୍ମେନ୍ଦ୍ରଙ୍କର ଏହି ଆଭିମୁଖ୍ୟ ପଛରେ ତାଙ୍କ ନିଜ ନିର୍ବାଚନ ଟେନସନ ନା ରାଜ୍ୟ ନିୟନ୍ତ୍ରଣ ହରାଇବାର ଅଭିମାନ ନା ଆଉ କିଛି, ତାହା ସେମାନଙ୍କୁ ବ୍ୟସ୍ତ ବିବ୍ରତ କରିଛି। ତେବେ ଧର୍ମେନ୍ଦ୍ରଙ୍କ ନୀରବ ଭାଷାକୁ ଠଉରେଇଛନ୍ତି ହାଇକମାଣ୍ଡ। ସାମ୍ପ୍ରତିକ ସ୍ଥିତିରେ ତାଙ୍କୁ ଅପମାନ କିମ୍ବା ବାଧିଲା ଭଳି କାର୍ଯ୍ୟ କରିବା ଦଳ ପାଇଁ ମଙ୍ଗଳ ହେବ ନାହିଁ ବୋଲି ଭାବୁଛନ୍ତି। ସେହି ଦୃଷ୍ଟିରୁ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ପଦାଧିକାରୀ ତାଲିକାରୁ ସଫା କରିବା ଉଦ୍ୟମରେ ଜାମର ଲାଗିଥିବା କୁହାଯାଉଛି। କେନ୍ଦ୍ରୀୟ ନେତୃତ୍ୱର ଏହି ଆଭିମୁଖ୍ୟ ରାଜ୍ୟ ନେତୃତ୍ୱକୁ ଧର୍ମ ସଙ୍କଟରେ ପକାଇ ଦେଇଛି। ଦୁଇ ପକ୍ଷର ବୁଝାମଣାରେ ତାଲିକା ପ୍ରସ୍ତୁତ କରିବାକୁ ଇତିମଧ୍ୟରେ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୁଆଡ଼େ ଅହଙ୍କାର ଏଥିରେ ପ୍ରତିବନ୍ଧକ ସାଜିଛି। ସାଧାରଣ ନିର୍ବାଚନ ମାହୋଲ ମାଡ଼ି ଆସୁଥିବା ବେଳେ ନୂଆ ନେତୃତ୍ୱ ଅଧୀନରେ ଏପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଟିମ୍ ଘୋଷଣା ନ ହେବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଜିଲ୍ଲା ଓ ରାଜ୍ୟ ପଦାଧିକାରୀ ଆଶାୟୀମାନେ ଅନିଶ୍ଚିତତା ଭିତରେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁଆଡ଼େ ଯାଉଛି। Bureau report, Prime Capital.